ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। 385 ବର୍ଷ ପୂର୍ବେ 1639 ଅଗଷ୍ଟ 22ରେ ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ ଦକ୍ଷିଣ ଭାରତର ଚେନ୍ନାଇରେ ପ୍ରତିଷ୍ଠା ହୋଇଥିଲା। ପ୍ରଥମେ ଏକ ଦୁର୍ଗରୁ କମ୍ପାନୀ ତାର କାର୍ଯ୍ୟ ଆରମ୍ଭ କରିଥିଲା। ମହାତ୍ମା ଗାନ୍ଧୀ 1921 ଅଗଷ୍ଟ 22ରେ ବିଦେଶୀ ବସ୍ତ୍ରରେ ନିଆଁ ଲଗାଇ ଏକ ଭିନ୍ନ ଧରଣର ଆନ୍ଦୋଳନ ଆରମ୍ଭ କରିଥିଲେ। ଏହାଫଳରେ ଦେଶରେ ସ୍ୱଦେଶୀ ସାମଗ୍ରୀ ଚାହିଦା ହୁ ହୁ ହୋଇ ବଢ଼ିଥିଲା। ତତ୍କାଳୀନ ରାଷ୍ଟ୍ରପତି ନୀଲମ ସଞ୍ଜୀବ ରେଡ୍ଡି 45 ବର୍ଷ ତଳେ 1979 ମସିହା ଆଜିର ଦିନରେ ଷଷ୍ଠ ଲୋକସଭା ଭଙ୍ଗ କରିଥିଲେ। ସେତେବେଳେ ଦେଶରେ ଜନତା ଦଳ ସରକାର ଥିଲା। ଚୌଧୁରୀ ଚରଣ ସିଂ ଦେଶର କାମଚଳା ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ।